ଥିଲେ।
ଆଜି ଆମେ ମନେ ପକାଇବା ଦରକାର ଯେ ଏ ଦେଶକୁ ମୁକ୍ତ କରିବା ପାଇଁ, ବିଦେଶୀମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଦୀର୍ଘ ଦିନ ଧରି ଯେଉଁ ସଂଗ୍ରାମୀମାନେ ସଂଗ୍ରାମ କରିଥିଲେ।
ଅନୁରୋଧ କରିବି ଶ୍ରୀଯୁକ୍ତ ଗୁରୁବାରୀ ପ୍ରଧାନ, ଶ୍ରୀଯୁକ୍ତ ଗୁରୁବାରୀ ପ୍ରଧାନ ମହୋଦୟ, ସେ ବି ଏଠିକି ଆସିବେ ଏବଂ ତାଙ୍କୁ ଆମେ ସମ୍ମାନିତ କରିବା। ଏବଂ ଆମେ ଅନୁରୋଧ କରିବି ଶ୍ରୀଯୁକ୍ତ ରବିନାରାୟଣ ମହାରଣା ମହୋଦୟଙ୍କୁ, ସେ ବି ଆସିବେ ଏବଂ ଆମେ ତାଙ୍କୁ ସମ୍ମାନିତ କରିବା।
पंजाब सिन्धु गुजरात मराठा द्राविड उत्कल बंगा, विन्ध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ପାଳନ ଅବସରରେ ଆଜିର ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ସମବେତ ହୋଇଥିବା ମଧ୍ୟଖଣ୍ଡ ଗ୍ରାମର ସମସ୍ତ ଜନସାଧାରଣ, ଏଠି ଉପସ୍ଥିତ ଥିବା ମୋର ସମସ୍ତ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଛାତ୍ରଛାତ୍ରୀମାନେ, ଆଜିକୁ 78 ବର୍ଷ ତଳେ ଆମେ ଜାଣିଛୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ପାଖାପାଖି 200 ବର୍ଷର ଇଂରେଜ ଶାସନକୁ ଶୃଙ୍ଖଳକୁ ଛିନ୍ନ କରି ଭାରତ ପରାଧୀନତାରୁ ସ୍ୱାଧୀନତାକୁ ପ୍ରାପ୍ତ ହୋଇଥିଲା। ଏହା କେହି ଗୋଟିଏ ଜଣଙ୍କର ଅବଦାନ ଆମେ କହିପାରିବା ନାହିଁ। 1857 ସିପାହୀ ବିଦ୍ରୋହଠାରୁ ଆରମ୍ଭ କରି 1947 ମସିହା ଯାଏଁ ପାଖାପାଖି 90 ବର୍ଷ ପାଖାପାଖି ଲାଗିଗଲା ଆମକୁ ସ୍ୱାଧୀନତା ପାଇବା ପାଇଁ। ଏହା ମଧ୍ୟରେ ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ ଅବଦାନ ରହିଛି। ତାଙ୍କ ମଧ୍ୟରେ ଆମେ ଦେଖିପାରିବା ଭଗତ ସିଂ ହେଇପାରନ୍ତି, ଚନ୍ଦ୍ରଶେଖର ଆଜାଦ ହେଇପାରନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି କଠୋରପନ୍ଥୀ ନେତା ବି ଥିଲେ, ତା ସହିତ ମହାତ୍ମା ଗାନ୍ଧୀଙ୍କ ଭଳି ଉଦାରପନ୍ଥୀ ନେତା ମଧ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ତ୍ୟାଗପୂତ ବଳିଦାନ ଫଳରେ ଆମ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ବିଶେଷ କରି ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆଜାଦ ହିନ୍ଦ ଫୌଜ ଗଠନ କରିବା ଫଳରେ ଇଂରେଜ ସରକାର ବିଶେଷ ଭାବରେ ଚାପଗ୍ରସ୍ତ ହୋଇଥିଲେ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ, ଅହିଂସା ଆନ୍ଦୋଳନ ଫଳରେ, ସମସ୍ତଙ୍କ ମିଳିତ ଉଦ୍ୟମ ଫଳରେ ଶେଷରେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଯିବା ପାଇଁ ବାଧ୍ୟ ହେଲେ। ସେହି ମହାନ ସଂଗ୍ରାମୀମାନଙ୍କର ତ୍ୟାଗ, ବଳିଦାନ ଏବଂ ସେମାନଙ୍କ ଉତ୍ସର୍ଗୀକୃତ ଜୀବନକୁ ସ୍ମରଣ କରିବା ପାଇଁ ଆଜିର ଦିନରେ ପାଳନ କରୁଛେ ଆମେ। ତେଣୁ ଆଜିର ଦିବସରେ ସମସ୍ତଙ୍କ ପାଇଁ ମୋର ଏତିକି ଆହ୍ୱାନ, ସେହି ମହାନ ବ୍ୟକ୍ତିମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନ ଗଢ଼ି ତୋଳନ୍ତୁ ଏବଂ ଆମର ଦେଶ, ଆମର ଭାରତକୁ ଅଧିକ ଉନ୍ନତି ପଥରେ ଆଗେଇ ନେବାରେ ଚେଷ୍ଟିତ ହୁଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତମ ଆଜି ପବିତ୍ର ସ୍ୱାଧୀନତା ଦିବସରେ ଉପସ୍ଥିତ ମୋର ବରେଣ୍ୟ ଗୁରୁଜନ ବୃନ୍ଦ ଏବଂ ମୋର ୱାର୍ଡ ମେମ୍ବର ସାଥୀମାନେ, ଉପସ୍ଥିତ ମିଶନ ଶକ୍ତିର ମା ମାନେ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋ ସ୍ନେହର ପିଲାମାନେ ଏବଂ ମୋ ପଞ୍ଚାୟତରୁ ଆସିଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏଇ ମଧ୍ୟଖଣ୍ଡ ସରପଞ୍ଚ ହିସାବରେ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ କାହିଁକି ଏଠାରେ ଉପସ୍ଥିତ ଅଛେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଦିନ ଆମେ ଇଂରେଜ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ପାଇଥିଲେ। ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ ମହାମାନବମାନେ ଯେଉଁ ଅମୂଲ୍ୟ ସମ୍ପଦ ଜାତୀୟ ଏକତା, ଅଖଣ୍ଡତା ଓ ସ୍ୱାଧୀନତା ଆମକୁ ଦେଇ ଯାଇଛନ୍ତି, ଆଜି ଆମେ ଏଇ ଜାତୀୟ ପତାକା ତଳେ ଶପଥ ନେବା ଏସବୁକୁ ବଞ୍ଚେଇ ରଖିବା ପାଇଁ। ମାଧ୍ୟମରେ ଆମକୁ ସ୍ୱାଧୀନତା ଦେଇ ଯାଇଥିଲେ। କୁଟି ଖାଅ, କାଟି ପିନ୍ଧ ଏବଂ ବିଦେଶୀ ବସ୍ତ୍ରକୁ ବର୍ଜନ କରିବା ପାଇଁ ଆମକୁ ଆହ୍ୱାନ ଦେଇଥିଲେ। ମହାତ୍ମା ଗାନ୍ଧୀ କହିଥିଲେ, ମହାତ୍ମା ଗାନ୍ଧୀଙ୍କର ନୀତିବାଣୀ ଥିଲା ଅହିଂସା ପରମ ଧର୍ମ। ତେଣୁ ଆସନ୍ତୁ ସମସ୍ତେ ଏଇ ତିରଙ୍ଗା ତଳେ ଶପଥ ନେବା। କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ଏ ବିଶାଳ ଦେଶର ଜାତୀୟ ଏକତା, ଅଖଣ୍ଡତା, ସ୍ୱାଧୀନତାକୁ ଆମେ ବଜାୟ ରଖିବା। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଜାତୀୟ ସଙ୍ଗୀତ ପିଲେ।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा।
ହଁ, ସର୍ତ୍ତ କହିବେ ଟିକେ କୁହନ୍ତୁ।
ଆଜି ଏହି ପବିତ୍ର ଦିବସରେ ଏହି ପବିତ୍ର ତିରଙ୍ଗା ପତାକା ତଳେ, ଜାତୀୟ ପତାକା ତଳେ ଉପସ୍ଥିତ ଥିବା ପ୍ରିୟ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ମିଡ଼ିଆ ବନ୍ଧୁଗଣ ଏବଂ ପୂଜ୍ୟ ପୂଜା ସମିତି ମଧ୍ୟଖଣ୍ଡର ଉପସ୍ଥିତ ସଭ୍ୟବୃନ୍ଦ ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିମାନେ, ପ୍ରଥମେ ଏହି ପତାକା ଉତ୍ତୋଳନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଠି ଅଧିକ କଥା ଆଲୋଚନା କରିବାର ନାହିଁ। ଆଜି ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ଏ ଦିବସ ପାଳନ ହେଉଛି, ପତାକା ଉତ୍ତୋଳନ ହେଉଛି। ଏଇଠି ଯୋଉ ଉପସ୍ଥିତ ଥିବା ଆଗାମୀ ଦିନର ବଂଶଧରମାନେ, ଆଜି ଆମେ ମନେ ପକାଇବା ଦରକାର ଯେ ଏ ଦେଶକୁ ମୁକ୍ତ କରିବା ପାଇଁ, ବିଦେଶୀମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଦୀର୍ଘ ଦିନ ଧରି ଯେଉଁ ସଂଗ୍ରାମୀମାନେ ସଂଗ୍ରାମ କରିଥିଲେ, କିଏ ଜେଲ ଯାଇଥିଲା, କିଏ ଫାଶୀ ପାଇଥିଲା, କିଏ କଳାପାଣି ଯାଇଥିଲା, କାହା ସମ୍ପତ୍ତି ବାଜ୍ୟାପ୍ତି ହେଇଥିଲା, ଏଇଭଳି ବହୁ ଲଢ଼େଇ ଫଳରେ ଏ ଦେଶରୁ ବ୍ରିଟିଶ ମାନେ ଗଲେ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତି ଅଧରେ ଏ ଦେଶ ଛାଡ଼ିକି ସେମାନେ ଗଲେ ଏବଂ ଆମ ଦେଶ ମୁକ୍ତ ହେଲା। 47 ମସିହା ଅଗଷ୍ଟ 15 ଠାରୁ ଆଜି ପର୍ଯ୍ୟନ୍ତ ଆମେ ଏଇ ଦିନଟିକୁ ଆମର ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛେ। ସେଇ ଦିନ ଠାରୁ ବ୍ରିଟିଶ ପତାକାକୁ ଏଠୁ ହଟେଇଲେ ଏ ଦେଶରୁ ଏବଂ ଆମ ଦେଶର ଜାତୀୟ ପତାକାକୁ ଆମେ ଉତ୍ତୋଳନ କରି ଆସୁଛେ। ଏବଂ ଆଜି ଏଇ ଯୋଉଠି ଆମେ ଏଇ କାର୍ଯ୍ୟକ୍ରମ କରୁଛେ, ଏ ଆଗାମୀ ଦିନର ବଂଶଧର ଯୋଉ ମଧ୍ୟଖଣ୍ଡର ପିଲାମାନେ, ହାଇସ୍କୁଲରେ ପଢୁଥିବା, ପ୍ରାଇମେରୀରେ ପଢୁଥିବା ପିଲାମାନେ ଯେଉଁମାନେ ଏଠି ଅଛନ୍ତି, ଆମ କହିବାର କଥା, ଏଇ ଯୋଉ ସ୍ମୃତି ସ୍ତମ୍ଭ ଏଠି ତିଆରି ହେଇଛି, ଯୋଉଠି ଆମେ ଠିଆ ହେଇକି ପତାକା ଉତ୍ତୋଳନ କରୁଛେ, ଏହା ମଧ୍ୟଖଣ୍ଡର ଏକ ତୀର୍ଥସ୍ଥଳ କହିଲେ ଅତ୍ୟୁକ୍ତି ହେବନି। ସମସ୍ତେ ବୁଝିବା ଦରକାର ଯେ 1942 ମସିହା ଅଗଷ୍ଟ 9 ତାରିଖରେ ଯେତେବେଳେ ଗାନ୍ଧୀ ଡାକରା ଦେଲେ ଯେ ବ୍ରିଟିଶ ବାଲା ଏ ଦେଶ ଛାଡ଼, ଭାରତ ଛାଡ଼ ଆନ୍ଦୋଳନ, ସେଇ ଭାରତ ଛାଡ଼ ଆନ୍ଦୋଳନର ଆହ୍ୱାନରେ ମଧ୍ୟଖଣ୍ଡର କିଛି ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଜୀବନକୁ ପଣ କରି, ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ଯେତେବେଳେ ମୁହଁ ଖୋଲିଲେ ଫାଶୀ ଦିଆଯାଉଥିଲା, ଜେଲ ଦିଆଯାଉଥିଲା, ମାଡ଼ ହଉଥିଲା, ସେତିକି ବେଳେ ଯେଉଁମାନେ ଲଢ଼େଇ କରିଥିଲେ ସେଇମାନଙ୍କର ମାଟି ହେଉଛି ଏ ମଧ୍ୟଖଣ୍ଡ। ଆଉ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଠି ସ୍ମୃତିସ୍ତମ୍ଭ ନିର୍ମାଣ କରିଛେ, ପ୍ରତିବର୍ଷ ତାକୁ ମନେ ପକାଉଛେ। ତେଣୁ ଆଜି ଏହି ସ୍ୱାଧୀନତା ଦିବସ ଅବସରରେ ଆମେ ପୁଣି ଥରେ ମଧ୍ୟଖଣ୍ଡର ସଂଗ୍ରାମୀମାନଙ୍କୁ ସ୍ମରଣ କରିବା, ସେମାନଙ୍କୁ ରକ୍ତିମ ପ୍ରଣାମ କରିବାକୁ ହବ, ଯୋଉ ଭଳି ଭାବରେ ଜୀବନକୁ ବିପନ୍ନ କରି ସେମାନେ ଲଢ଼ିଥିଲେ, ଏ ଦେଶ ଆଜି ମୁକ୍ତି ହେଇଛି ସେଇମାନଙ୍କର ଜୀବନ ବିନିମୟରେ, ସେମାନଙ୍କର ଲଢ଼େଇ ଫଳରେ। ତେଣୁ ଆଜି ଏଇ ପତାକା ତଳେ ଏଇ ଶପଥ ନେବା ଦରକାର ଯେ ଏଇ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ କିଭଳି ଭାବରେ ଅକ୍ଷୁଣ୍ଣ ରଖିପାରିବା, ସବୁଦିନ ପାଇଁ ତ୍ରିରଙ୍ଗା ପତାକା ଏମିତି ଉଡ଼ିବ, ଏହି ଶପଥ ନେବା ଦରକାର। ଏ ଦେଶର ଗଣତନ୍ତ୍ର, ଏ ଦେଶର ସ୍ୱାଧୀନତା, ଏ ଦେଶର ଧର୍ମନିରପେକ୍ଷତା, ଏ ଦେଶର ଅଖଣ୍ଡତାକୁ ଆମେ ବଜାୟ ରଖିପାରିଲେ ତାହା ହେବ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ ତାହା ହେବ ଜାତୀୟ ପତାକା ପ୍ରତି ବାସ୍ତବିକ ସମ୍ମାନ। ଏତିକି କହି ଆଜି ଏ ପତାକା ତଳେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
79ତମ ସ୍ୱାଧୀନତା ଦିବସ ଅବସରରେ ପୂଜ୍ୟ ପୂଜା କମିଟି ତରଫରୁ ଆମେ ମଧ୍ୟଖଣ୍ଡ ଜଣେ ବୟୋଜ୍ୟେଷ୍ଠ ଏବଂ ଯେଉଁମାନଙ୍କର ଭାଗିଦାରୀ ସବୁ ସ୍ଥାନରେ ରହେ, ତାକୁ ଆମେ ସମ୍ମାନିତ କରିବା ଏଇ ତ୍ରିରଙ୍ଗା ତଳେ ଏବଂ ଏଇ ଶହୀଦ ସ୍ମୃତି ସ୍ତମ୍ଭ ଆଗରେ। ମୁଁ ଅନୁରୋଧ କରିବି ବୈକୁଣ୍ଠନାଥ ପରିଡ଼ା ମହୋଦୟଙ୍କୁ, ସେ ଆଗକୁ ଆସିବେ ଏବଂ ପୂଜ୍ୟ ପୂଜା କମିଟିର ସଭାପତି ଅନୁରୋଧ କରିବି, ସେ ଉତ୍ତରୀୟ ଦେଇ ତାକୁ ସମ୍ମାନିତ କରିବେ। ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା, ପିଲାମାନେ କ୍ଲାପିଂ କର। ସେ ବୈକୁଣ୍ଠନାଥ ପରିଡ଼ାଙ୍କର ଭାଗିଦାରୀ ନିଶ୍ଚିତ ଭାବରେ ସବୁ।
ଶ୍ରୀଯୁକ୍ତ ଗୁରୁବାରୀ ପ୍ରଧାନ ମହୋଦୟ, ସେ ବି ଏଠିକି ଆସିବେ ଏବଂ ତାଙ୍କୁ ଆମେ ସମ୍ମାନିତ କରିବା। ଏବଂ ଆମେ ଅନୁରୋଧ କରିବି ଶ୍ରୀଯୁକ୍ତ ରବିନାରାୟଣ ମହାରଣା ମହୋଦୟଙ୍କୁ, ସେ ବି ଆସିବେ ଏବଂ ଆମେ ଏହାକୁ ସମ୍ମାନିତ କରିବା। କ୍ଷେତ୍ରବାସୀ ନନ୍ଦ ମହୋଦୟଙ୍କୁ ଅନୁରୋଧ କରିବି, ସେଠିକି ଆସିବେ। କ୍ଷେତ୍ରବାସୀ ନନ୍ଦ ମହୋଦୟ, ଆମେ କ୍ଷେତ୍ରବାସୀ ନନ୍ଦ ମହୋଦୟଙ୍କୁ ସମ୍ମାନିତ କରିବା। ଶ୍ରୀଯୁକ୍ତ କ୍ଷେତ୍ରବାସୀ ନନ୍ଦ ମହୋଦୟ ଏଠିକି ଆସିବେ ଏବଂ ଗର୍ବ ଏବଂ ଗୌରବ, ଏ ଯେ ବ୍ୟକ୍ତି ନୁହଁ, ଏ ମଧ୍ୟଖଣ୍ଡ କହିଲେ ଗୋଟେ ଅନୁଷ୍ଠାନ କହିଲେ ଚଳିବ। ଯେକୌଣସି ଜାଗାରେ କାର୍ଯ୍ୟକ୍ରମ, ସେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। ବର୍ତ୍ତମାନ ଆମେ ସମ୍ମାନିତ କରିବା ଶ୍ରୀଯୁକ୍ତ କ୍ଷେତ୍ରବାସୀ ନନ୍ଦ ମହୋଦୟ। ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାରଣା ରବିଙ୍କୁ ସମ୍ମାନିତ କରିବା। ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ଶରତ କୁମାର ବେହେରା ମହୋଦୟ।